ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଆପଣମାନଙ୍କୁ ଆଜିକା ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ମୁଁ ବ୍ଲଗ୍ ବନାଏ, ସେଥିପାଇଁ ଆପଣମାନଙ୍କୁ ବ୍ଲଗ୍ ହିଁ କହୁଛି। ତ କାରଣ ମୋର ଆଜି ଗୋଟେ ପିଜ୍ଜାର ଅର୍ଡ଼ର ଅଛି। ଫାଷ୍ଟ ମୁଁ କାହାକୁ ଏମିତି ସେଲ୍ କରିନଥିଲି, ପ୍ରଥମେ ମାନେ ଛୁଆମାନଙ୍କୁ ଖୁଆଇଛି ଆଉ ଆମର ଯେଉଁ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଖୁଆଇଛି। ତ ଫାଷ୍ଟ ଟାଇମ୍ ଆଜି ମୁଁ ସେଲ୍ କରିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ପିଜ୍ଜା ବନେଇବା ପାଇଁ ପ୍ରିପାରେସନ୍ କରୁଛି। ମାନେ ପରିବା, ମାନେ ଯେଉଁ କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ କାଟି ଦେଇଛି। ଆଉ ଅଟା ବି କାଲି ରାତିରେ ହିଁ ମୁଁ ଦଳିକି ତାକୁ ଫ୍ରିଜ୍ରେ ଥୋଇଛି। ତ ସିଏ ତା'ର କେମିତି ମାନେ ଭଲ କି ହେଇଯାଇଛି, ମୁଁ ଚେକ୍ କରିଥିଲି ସକାଳୁ, ବଢ଼ିଆ ହେଇଯାଇଛି ଅଟା। ତାହେଲେ ଯେଉଁ ପନିର ପିଜ୍ଜା ବନେଇବି, ଯେଉଁଟାକି ମସଲା ପନିର ପିଜ୍ଜା। ତ ଚାଲନ୍ତୁ, ମସଲା ପନିରଟାକୁ ଆଗ ଗୋଳେଇ ଗୋଳାଇକି କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଫ୍ରାଏ କରିକି ପିଜ୍ଜାଟା ବେକ୍ କରିବା। ତ ଚାଲନ୍ତୁ, ମୁଁ କ'ଣ କ'ଣ ରେଡ଼ି କରିଛି ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଏଇଟା ଖା ପିଅ ସାରିକି ରାତିର 8ଟା, 10ଟା, 9ଟା 10ଟା ଟାଇମ୍ ହେଉଛି। ଆଉ ମୁଁ ଏଇଟା ଅଟାଟାକୁ ଦଳିଦେବି। ତ ହାଲକା ଉଷୁମ ପାଣିରେ ଗୋଟେ ଚାମଚ ଚିନି ଦେଉଛି ଆଉ ଏଇଟା ଗୋଟେ ଚାମଚ, ହାଫ୍ ଚାମଚ ଦେଉଛି, ଯେଉଁଟାକି ଛୋଟ ଚାମଚରେ ହାଫ୍ ଚାମଚ ମଇଦା ଦେଇଛି। ଆଉ ତାକୁ ମୁଁ ଭଲ କରି ମିକ୍ସ କରିଦେବି। ଆଉ ମିକ୍ସ କରିସାରିଲା ପରେ ଆଉ ଇଷ୍ଟ ଦେବି, ଯେଉଁଟାକି ଡ୍ରାଏ ଇଷ୍ଟ ଅଛି। ତ ଯେଉଁଟା ମଇଦାଟାକୁ ଫୁଲେଇବ, ତ ସେଥିପାଇଁ। ଆଉ ଏଇଟା ହେଉଛି ଡ୍ରାଏ ଇଷ୍ଟ। ତ ତାକୁ ବି ମିକ୍ସ କରିକି 15-20 ମିନିଟ୍ ଛାଡ଼ିଦେବି। ତାପରେ ଦେଖିବା, ଯଦି 15-20 ମିନିଟ୍ ପରେ ହେଇଗଲା ପରେ, ଯେଉଁଟାକି ଏଇ ଇଷ୍ଟଟା ଫୁଲିଗଲା ପରେ ମୁଁ ମଇଦା କାଢ଼ିକି ଦେବି। ତାପରେ ସେଇଥିରେ ମିକ୍ସ କରାହେବ, ଅଟାଟା ଦଳା ହେବ। ତ ମୁଁ କ୍ଷୀରରେ ହିଁ ଦଳେ। ତ ଆଜି ଯେହେତୁ କ୍ଷୀର ନାହିଁ, ତ କାଲିକି ଅର୍ଡ଼ର ଅଛି। ତ ଏଇଟା ଦେଖନ୍ତୁ କେମିତି ଫୁଲି ଯାଇଛି ଉପରକୁ, ବବଲ୍ସ ଟାଇପ୍ର ମାନେ ଫୁଲି ଯାଇଛି ଯେଉଁ ଇଷ୍ଟଟା। ତ ଏଇ କପ୍ରେ ମୁଁ 2 କପ୍ ମଇଦା ଦେଇକି ଦଳିବି, କାରଣ 2ଟା ପିଜ୍ଜା ବନେଇବାର ଅଛି ଛୋଟ ଛୋଟ। ମୋର ଛୋଟ ବେସ୍ଟା। ତ ଏଇଟା 2 କପ୍ ଅଧା ଦେଲି ମଇଦା। ଆଉ ମୁଁ ତାକୁ ଭଲକି ଦଳିକି ଆପଣମାନଙ୍କୁ ଦେଖାଉଛି କେମିତି ମାନେ କରିକି ଦଳିବି ଅଟାଟା। ତ ଏଇଟା ଚିପଚିପା କରିକି, ମୁଁ ଏତିକି ଚିପଚିପା କରିକି ଅଟାଟାକୁ ଦଳୁଛି। ଆଉ ଗୋଟେ ହାତରେ ତ ମୋବାଇଲଟା ଧରିଛି, ସେଥିପାଇଁ ହେଉନି ଦଳି, ତ ମୁଁ ଦେଖେଇ ପାରିଲିନି। ଆଉ ତାପରେ ଏଇଟା ଦଳା ହେଇଯାଇଛି, ଆଉ ବେଶୀ ଦଳିବିନି। ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା ପ୍ରାୟ 12 ଘଣ୍ଟା। ତ ଏଇଟା ମୁଁ ତାପରେ ରିଫାଇନ୍ ଅଏଲ୍, ଯେଉଁଟା ସନଫ୍ଲାୱାରର, ମୁଁ ତାକୁ ଟିକେ ଦେଇକି ଭଲ କି ମାନେ ଉଠେଇକି, ଏଇଟା ଦେଖନ୍ତୁ କେମିତି ଚିପଚିପା ହେଇଛି ଅଟାଟା। ତ ତାକୁ କାଢ଼ିଦେବି। ଆଉ ଉପର ସାଇଡ଼ରୁ ମୋଡ଼ି ମୋଡ଼ିକା ଭିତରକୁ ଅଟାଟା କେଉଁ ଟାଇପ୍ର ମୁଁ ମୋଡ଼ୁଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଅଟାଟା ଭଲ କି ପୁରା ମସ୍ତ କି ତେଲ ଟିକେ ଦେଇଦେଲି। ତାପରକୁ ମୁଁ ଏମିତି ମୋଡ଼ି ମୋଡ଼ିକା ତାକୁ ମାନେ ଡବେଇକି ପୁରା ଘୋଡ଼େଇକି, ଯେମିତି ଏୟାର ନ ପଶିବ ସେଇ ଟାଇପ୍ର କରିକି ରଖିଦେବି। ତ ଏଇଟାକୁ ଏମିତି ଭିତରକୁ ମୋଡ଼ିକି ଅଟାଟାକୁ ମୁଁ ରଖିବି, ଯେଉଁଟାକି ଫୋଲ୍ଡ ଫୋଲ୍ଡ କରିକି। ତ ଚାଲନ୍ତୁ, ମୁଁ ଏ ଅଟାଟାକୁ ରଖିଦିଏ ସାଙ୍ଗମାନେ ରେଷ୍ଟ ପାଇଁ, ମାନେ 12 ଘଣ୍ଟା ଖଣ୍ଡେ ରେଷ୍ଟ ଦରକାର। ତ ସେମିତିରେ ଭଲ କି ମାନେ ବ୍ରେଡ଼ଟା ଫୁଲେ, ମାନେ ବ୍ରେଡ଼ଟା ତ ଫୁଲିବନି, ସ୍ପଞ୍ଜି ହେବ। ତ ସେଥିପାଇଁ ଆଗରୁ ଅଟାଟାକୁ ଦଳା ହେଲେ ଭଲ ହୁଏ। ତ ଚାଲନ୍ତୁ, ଅଟା ମୁଁ ଏଇଟା ଦଳିଦେଲି। ଆଉ ଏବେ ଯାଉଛି ମୁଁ ଫ୍ରିଜ୍ରେ ଥୋଇଦେବି ତାକୁ। କାଲିକି ସେ ମାନେ ଜଣଙ୍କର ଅର୍ଡ଼ର ଅଛି ପିଜ୍ଜା, ସେ କାଲିକି ନେବେ। ତ ଯେହେତୁ ମୁଁ ପ୍ରଥମ ଗୋଟେ ବି ଅର୍ଡ଼ର ନଥିଲା, ତ ମୁଁ ସେଥିପାଇଁ ଦଳାଦଳି କରିକି ରଖୁନଥିଲି। ତ ସେଲ୍ ସେମିତି କିଛି ହେଉନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେବାକୁ ଯାଉଛି। ତ କେମିତି ଲାଗିବ ଟେଷ୍ଟ ତାଙ୍କୁ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଲାଗିଲା କ'ଣ। ତ ଚାଲନ୍ତୁ, ଏଇଟା ସକାଳେ ଦେଖାହେବ।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ କାଲିଠୁ ଦଳି ଦେଇଥିଲି ଆଉ କେତେ ସୁନ୍ଦର କି ମାନେ ବେଶ ମାନେ ମୋର ଯେଉଁ ଅଟା ସେ ବଢ଼ିଆ କି ହେଇଯାଇଛି। ଆଉ ଫ୍ରିଜ୍ରେ ରଖିଥିଲି, ମୁଁ ଏବେ ବାହାର କରିଛି। କିଛି ସମୟ ମାନେ ରଖିଦେଲେ ବାହାରେ ସେ ଠିକ୍ ହେଇଯିବ। ଆଉ ଏଇଟା ପନିର 100 ଗ୍ରାମ କାଟିକି ରଖିଛି। ଏଇଟା ଅଲିଭ୍ ଅଏଲ୍, ତ ଏଇଟା କ୍ୟାପ୍ସିକମ୍, ପିଆଜ, ଟମାଟୋ, ଆଉ ଏଇଟା ପିଜ୍ଜା ସସ୍। ତ ଦେଖନ୍ତୁ, ଏଇଟା ପିଜ୍ଜା ସସ୍ ବଡ଼ ପ୍ୟାକେଟ୍ଟା ହିଁ ଅଛି। ଆଉ ଏଇଥିରେ ମୋର ଥିଲା ସେଜୱାନ୍ ସସ୍, ତ ଗୋଟେ ଚାମଚ ହେବ ଅଛି। ଆଉ ଡେଟ୍ ଅଛି, 200 ଗ୍ରାମ ଆଣିଥିଲା, ସରିଯାଇଛି। ତ ଏଇଟା ଡେଟ୍ ଅଛି 2023 ପର୍ଯ୍ୟନ୍ତ, 6/2023 ପର୍ଯ୍ୟନ୍ତ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ସେଜୱାନ୍ ସସ୍। ତ ଏଇଟା ଟିକେ ଦେଲେ ଆଉ ଟିକେ ଚଟପଟା ଲାଗିବ। ତ ଏଇଟା ହେଉଛି ଟମାଟୋ, ମାନେ ଟମାଟୋ କହୁଛି, ପିଜ୍ଜା ସସ୍ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଇଏ ତ ଅଟା ତ ଦଳା ହେଇଯାଇଛି, ଆଉ ପନିରଟା ମିକ୍ସ କରିକି ରଖିବା। କ'ଣ କ'ଣ ମସଲା ଦେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ପ୍ରଥମେ ଲୁଣ ଦେଇଦେଉଛି। ଆଉ ଲୁଣ ନଦେଲେ ପନିରଟା ପୁରା ଅଲଣା ଲାଗିବ, ତ ସେଥିପାଇଁ ମୁଁ ଲୁଣ ଦେଇଦେଉଛି। ତାପରେ ଟିକେ ଲଙ୍କା ଗୁଣ୍ଡ, ଆଉ ଏଇଠି ଜିରା ଗୁଣ୍ଡ ଅଛି, ତ ଜିରା ଗୁଣ୍ଡ। ତାପରେ ଦେଇଦେଉଛି ଏଇଟା ପନିର ମସଲା।
ମାନେ ଗୋଟେ ଚାମଚ, ଗୋଟେ ଚାମଚ ନୁହଁ, ହାଫ୍ ଚାମଚ ହିସାବରେ ଦେଉଛି। ଦେଖନ୍ତୁ, ଭାରତ ମସଲା, ଯେଉଁଟାକି ପନିର ମସଲା, ମୋର ଘରେ ବି ଏଇଟା ୟୁଜ୍ ହେଉଛି। ତ ତାପରେ ଏଇଟା ଦେଉଛି ଗରମ ମସଲା। ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ କରିକି ସକାଳୁ ହିଁ ରଖିଛି ମୁଁ। ଆଉ ଏଇଠି ଗୋଟେ ଚାମଚ, ମାନେ ହାଫ୍ ଚାମଚ ଦେଉଛି, ଯେଉଁଟାକି ବଡ଼ ଚାମଚଟା ତ ହାଫ୍ ଚାମଚ, ଛୋଟ ଚାମଚରେ ହେଲେ ଗୋଟେ ଚାମଚ ଦିଅନ୍ତି। ତ ଚାଲନ୍ତୁ, ମୁଁ ତାକୁ ସୋରିଷ ତେଲ ଦେବି। ଆଉ ତ ଏଇଟା ଦେଖନ୍ତୁ ସୋରିଷ ତେଲ, ଯେଉଁଟାକି ଆମ ଖାଇବାରେ ସୋରିଷ ତେଲ ୟୁଜ୍ କରେ। ତ ମୁଁ ଏଠି ସୋରିଷ ତେଲ ଦେଉଛି। ତ ଆପଣମାନେ ଚାହିଁଲେ ବଟର୍ ବି ଦେଇପାରିବେ। ମୁଁ ଗୋଟେ ବଡ଼ ଚାମଚରେ ଭଳି ଦେଉଛି ଗୋଟେ ଚାମଚ ସୋରିଷ ତେଲ। ତାକୁ ଏବେ ଭଲକି ହାତରେ ମିକ୍ସ କରିଦେବି। ଏଇଟା ଦେଖନ୍ତୁ, ଏମିତିକି ଭଲକି ମିକ୍ସ କରିଦେବି। ତାପରେ 5-10 ମିନିଟ୍ ରଖିଦେଇକି ଫ୍ରାଏ କରିବି। ଆଉ ଏଇଟା ମୁଁ ଛୋଟ ଛୋଟ ପନିର କାଟିଛି, ତ ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ବି କାଟିପାରିବେ କି ଆଉ ଟିକେ ଛୋଟ କରିପାରିବେ। ତ ଚାଲନ୍ତୁ, ମୁଁ 2ଟା ପିଜା ବନେଇବି, ସେଥିପାଇଁ ଏତିକି ନେଇଛି। ଆଉ ଏଇଟା ହେଇଗଲା। ତ ପନିର ଭାଜିବାକୁ ଦେଲାବେଳେ ଯେଉଁ କ୍ୟାପ୍ସିକମ୍ ପିଆଜକୁ ବି ଏଇଥିରେ ଗୋଳେଇକି ଫ୍ରାଏ କରିବି। ତ ଏଇଟା 5-10 ମିନିଟ୍ ଗୋଳେଇକି ଛାଡ଼ିଦେବା, ତାପରେ କରିବା। ତ ସାଙ୍ଗମାନେ, ସେତିକିକୁ ଯେ ଏଇଟା 15-20 ମିନିଟ୍ ଛାଡ଼ି ଦେଇଥିଲି ପନିରକୁ ମିକ୍ସ କରିକି। ଆଉ ସେତିକିକୁ ମୁଁ ଏଇଟା ହେଉଛି କେକ୍, କପ୍ କେକ୍ର ଅର୍ଡ଼ର ଥିଲା, ତ ସେଇଟାକୁ ମାନେ କରିଦେଲି। ଆଉ ଏବେ ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ବି ଗରମ ହେଇଗଲାଣି। ଆଉ ଏଇଟା ପକେଇବି ଏବେ ପନିରଟା। ଏକାବେଳକୁ ହାତରେ ପକାଇ ଦେଉଛି, ତାପରେ ଦେଖୁଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ପନିରକୁ ପକାଇଦେଲେ ବେଶୀ ଭାଜିବିନି, ଖାଲି ଜଷ୍ଟ ମସଲାଟା ଲାଗିବା ପର୍ଯ୍ୟନ୍ତ ଭାଜିବି, ମାନେ ପନିରରେ ମସଲାଟା ଲାଗିବା ପର୍ଯ୍ୟନ୍ତ ଭାଜିବି। ଆଉ ତାପରେ କାଢ଼ିଦେବି। ତ ସେଥିରୁ ଏଇ ଯେଉଁଥିରେ ଗୋଳେଇଥିଲି ପନିର, ତ ସେଇଥିରେ ହିଁ କ୍ୟାପ୍ସିକମ୍ ଆଉ ପିଆଜକୁ ବି ଦେଖନ୍ତୁ ଗୋଳେଇ ଦେଉଛି। ଆଉ ତାକୁ ବି ଟିକିଏ ଫ୍ରାଏ କରିବି, ମାନେ 2-3 ସେକେଣ୍ଡ, ମାନେ 2-3 ମିନିଟ୍ ହିଁ ଫ୍ରାଏ କରାହେବ, ବେଶୀ ନୁହଁ। ତାପରେ କରାଯିବ ପିଜାର ବେସ୍। ତ ମାନେ ରେଡ଼ି ହେଇଯାଇଛି, ଖାଲି ପିଜାଟାକୁ ବେକ୍ କରାଯିବ। ତ ଚାଲନ୍ତୁ, ଏଇଟା ହେଇଯାଉ, ପନିରଟା କାଢ଼ିଦେବା, ହେଇଗଲାଣି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ପନିର କାଢ଼ିକି ମୁଁ ଯେଉଁ ଟମାଟୋ ଥିଲା ତା ଉପରେ ହିଁ ପକାଇ ଦେଇଛି। ଆଉ ଏଇଟାକୁ ଫୁଲ୍ ଆଞ୍ଚରେ 2-3 ମିନିଟ୍ ଭାଜି ଦେଉଛି, ମାନେ ଫୁଲ୍ ଦେଇଛି ଆଞ୍ଚ ଦେଖନ୍ତୁ। ଆଉ କ୍ୟାପ୍ସିକମ୍ ପିଆଜ ଖାଲି ଟିକେ ଜଷ୍ଟ 2 ମିନିଟ୍ ଫ୍ରାଏ ହେବ। ଆଉ ତ ହେଇଗଲା ଫ୍ରାଏ, ତାକୁ ମୁଁ ଏବେ ବି ୟାକୁ ବି ଓହ୍ଲେଇ ଦେଉଛି। ତ ଚାଲନ୍ତୁ, ୟାକୁ ବି ଓହ୍ଲେଇଦେବା। ଆଉ ୟାକୁ ବି ସେ ଟମାଟୋ ଉପରେ ପକାଇବା, ତ ଟମାଟୋଟା ମାନେ ସିଝିଯିବ ଭଳିଆ ହେଇଯିବ। ତ ତାପରେ କେମିତି ଲାଗିବ କହିବେ, କାରଣ ମୁଁ ଏଇଟା ଜଣଙ୍କୁ ଦେବି ଆଉ ଗୋଟେ ଛୁଆମାନଙ୍କ ପାଇଁ ବନେଇବି। ତ ଚାଲନ୍ତୁ, ମୁଁ ଏଇଟା ଗରମ କରିବା ପାଇଁ ତା ବସେଇଦିଏ। ଛୁଆମାନଙ୍କ ଆସୁଥିବେ ସ୍କୁଲରୁ, ତ ତାଙ୍କଟା ଆଗ ବସେଇଦେବି, ସ୍ପ୍ରେଡ଼୍ କରିକି ଏଇଥିରେ ତ କରିଦେବି, ଆଉ ଯିଏ ନେବେ ତାଙ୍କୁ ଏଇଥିରେ ଦେବି।
ତ ସାଙ୍ଗମାନେ, ଛୁଆଙ୍କ ପାଇଁ ଗୋଟେ ପିଜା ବେକ୍ କରିବା ପାଇଁ ମୁଁ ଦେଇଦେଇଛି। ଆଉ ଏଇଟା ଯିଏ ନେବେ, ତାଙ୍କ ଯାହାକୁ ଦିଆଯିବ, ଯେଉଁଟା ଅର୍ଡ଼ର ଥିଲା, ତ ତାଙ୍କୁ ପାଇଁ ଏଇଟା ଅଛି। ତ ଏଇଟା ମୁଁ ବେଲି ଦେଇଛି ପ୍ରଥମେ। ତାପରେ ସେଇ ଯେଉଁ ଟିନ୍ରେ ଟିକେ ତେଲ ଦେଇକି ତା ଉପରେ ମଇଦା ଟିକେ ଛିଡ଼କେଇ ଦେଇଛି। ତା ଉପରେ ସେଇଟାକୁ ଯେଉଁଟାକି ବେସ୍ଟା, ଆଉ ମୁଁ ଭଲ ସାଇଡ଼୍ ସାଇଡ଼୍ରୁ କରିକି ଜାକି ଜାକିକା ଦେଇଦେବି। ତ ମଇଦାଟା ଦେଲେ ଟିକେ କ୍ରିସ୍ପି ହେବ। ଆଉ ତାପରେ ମୁଁ ସେଇଟାକୁ ସବୁଆଡ଼ୁ ସେଟ୍, ମାନେ ପୁରା କଭର୍ କରିସାରିଲା ପରେ ପ୍ଲେଟ୍ଟାକୁ, ତାପରେ ମୁଁ ଗୋଟେ କଣ୍ଟା ଚାମଚରେ ମଝିଟାକୁ କଣା କଣା କରିଦେବି। ସାଇଡ଼୍ଟା କିନ୍ତୁ କଣା କରି ମାନେ ଦେବିନି, କଣା କରିବିନି, କାରଣ ନ କଣା କଲେ ପୁଣି ବ୍ରେଡ଼୍ଟା ଫୁଲିଯିବ। ତ ବ୍ରେଡ଼୍ଟା କ୍ରିସ୍ପି ହେବା ପାଇଁ ତାକୁ ଟିକେ କଣା କରିବାକୁ ପଡ଼ିବ। ତ ଯେହେତୁ କି ବ୍ରେଡ଼୍ ମାନେ ପିଜାର ବେସ୍ଟା ସେମିତି ହିଁ କରାଯାଏ, ତ ଯେହେତୁ ନ ଫୁଲିବା ପାଇଁ ତ ଏଇଟା ମୁଁ କରିଦେଇ ସାରେ। ତାପରେ ହେଉଛି ଛୁଆମାନଙ୍କୁ ବି ଭୋକ ଲାଗିଲାଣି, ତ ସେମାନେ ଖାଇବାକୁ ମାଗୁଛନ୍ତି, ସେଥିପାଇଁ ମୁଁ ହସୁଛି। ତାଙ୍କୁ ଭୋକ ଲାଗିଲାଣି, ସ୍କୁଲରୁ ଆସିଛନ୍ତି। ତ ମୋର ଏଇଟା ହେଇଗଲା ବେସ୍ ରେଡ଼ି। ତ ଏଇଟା ଦେଖନ୍ତୁ, ବେସ୍ ରେଡ଼ି ହେଇଗଲା ପରେ ମୁଁ ଟମାଟୋ, ଯେଉଁ ଆମର ପିଜା ସସ୍ ଆଉ ସେଜୱାନ୍ ସସ୍ ଦୁଇଟା ମିଶେଇକି ଦେଇଛି, ଭରିକି ପୁରା ଚାମଚ, ଗୋଟେ ଚାମଚ ବଡ଼ ଚାମଚରେ ଫୁଲ୍ ଦେଇଛି ସସ୍। ଆଉ ଏଠି ଚିଜ୍ ଦେଉଛି, ଚିଜ୍ ବି ଭଲକି ହିଁ ଦେଉଛି। ଆଉ ତା ଉପରେ ଷ୍ଟଫିଂ, ଯେଉଁଟାକି ଏଇଟା ମୁଁ ଫ୍ରାଏ କରିକି ରଖିଥିଲି ସବୁ, ଯେଉଁ କ୍ୟାପ୍ସିକମ୍, ପନିର ଆଉ ପିଆଜ ଆଉ ଟମାଟୋକୁ ଫ୍ରାଏ କରିନି, ଖାଲି ତା ଉପରେ ଗରମ ଗୁଡ଼ା ରଖିଥିଲା ବେଳକୁ ଟିକେ ନରମ ହେଇଯାଇଛି। ତ ଏଇଟା ଷ୍ଟଫିଂ ଦେଖନ୍ତୁ ରେଡ଼ି ହେଇଗଲା। ଅଲିଭ୍ ବି ଦେଇଦେଇଛି। ଆଉ ସବୁକିଛି ଷ୍ଟଫିଂ ଦେଲା ପରେ ଯାଉଛି ଏବେ ମୁଁ ବେକ୍ କରିବା ପାଇଁ।
ତ ଏଇଟା ଦେଖନ୍ତୁ, ବେକ୍ କରିବା ପାଇଁ ବସେଇ ଦେଇଛି ଆଉ ହେଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ପିଜା ହେଇକି ରେଡ଼ି ହେଇଗଲା। ଆଉ କେମିତି ଦେଖାଯାଉଛି କମେଣ୍ଟରେ କହିବେ ନିହାତି। ଆଉ ସିଏ ଟେଷ୍ଟ କରିକି ଜଣେଇଲେ ମୁଁ ଆପଣମାନଙ୍କୁ ବି ଜଣେଇଦେବି, ନେକ୍ସଟ ଭିଡ଼ିଓରେ ଜଣେଇଦେବି ଯେ ଟେଷ୍ଟ କେମିତି ଲାଗିଲା। ଏଇ ବି ଅର୍ଡ଼ରର ଅଛି କେକ୍ ଗୁଡ଼ା। ତ ପିଜା ମୁଁ ପ୍ୟାକିଂ କରିଦେଇଛି ଆଉ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ଦେବା ପାଇଁ ଏଇଟା ଚିଲି ଫ୍ଲେକ୍ସ ଦେଉଛି, ଯେଉଁଟାକି ଏଇଟା ଘରେ ତିଆରି ହେଇଛି, ସେଥିପାଇଁ ପକେଇଲି। ଆଉ ଯେଉଁ ଅରିଗାନୋ ମଗେଇଛି ତ ବାହାରୁ। ଚାଲନ୍ତୁ, ସେ ନେଇକି ସାରନ୍ତୁ, ତାପରେ କହୁଛି କଥା ହେବା।
ତ ସାଙ୍ଗମାନେ, ସିଏ ନେଇକି ଗଲେ, ଆସିଥିଲେ, ନେଇକି ଗଲେ। ତାଙ୍କୁ କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି, ସିଏ କହିବେ। କହିଲେ ଯାଇ ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଲା। ତ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ବ୍ଲଗ୍ଟି ଆଜି ମାନେ ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଆଉ ମୋର ସମସ୍ତଙ୍କୁ ନମସ୍କାର। ତ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।